ଧର୍ମ ପରିବର୍ତ୍ତନ ଯୋଗୁଁ ଶବ ସତ୍କାରରେ ବାଧକ ସୃଷ୍ଟି ହୋଇଛି। 3 ଦିନ ହେଲା ପଡ଼ି ରହିଛି ମୃତଦେହ। ଏଭଳି କିଛି ଖବର ସାମ୍ନାକୁ ଆସିଛି ବାଲେଶ୍ୱରରୁ। ବାଲେଶ୍ୱର ରାଇବଣିଆ ଥାନାର ରଙ୍ଗାମାଠିଆ ଗାଁର ଛୁଟା ହାଁସଦାଙ୍କର ବାର୍ଦ୍ଧକ୍ୟ ଯୋଗୁଁ ମୃତ୍ୟୁ ହୋଇଥିଲା। ତେବେ ବୁଧବାର ଠାରୁ ମୃତ ହୋଇଥିଲେ ମଧ୍ୟ ଶବ ସତ୍କାର ହୋଇପାରୁନାହିଁ। 15 ବର୍ଷ ତଳେ ଛୁଟା ନିଜର ଧର୍ମ ପରିବର୍ତ୍ତନ କରିଥିଲେ, ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଥିଲେ ଓ ଆଦିବାସୀ ପରମ୍ପରାର ବିଧିବିଧାନ କ୍ଷୁଣ୍ଣ ହୋଇଥିବାରୁ ଗାଁ ମୁଖିଆ ଗାଁ ମଶାଣିରେ ଶବ ସତ୍କାର କରିବାକୁ ବାରଣ କରିଛନ୍ତି। ନିଜ ବାଡ଼ିରେ ପୋତିବା ପାଇଁ ପୁଅ ଭୀମ କହୁଥିବା ବେଳେ ଗ୍ରାମବାସୀ ଆଦିବାସୀ ସମ୍ପ୍ରଦାୟର ନିୟମରେ ପୋଡ଼ିବା ପାଇଁ କହୁଛନ୍ତି, ଯାହାଫଳରେ 3 ଦିନ ଧରି ଶବ ଘରେ ପଡ଼ି ରହିଛି। ଘଟଣାସ୍ଥଳରେ ପୋଲିସ ଏବଂ ଜଳେଶ୍ୱର ଏସ୍ଡିପିଓ ସୁବ୍ରତ କୁମାର ବେହେରା ପହଞ୍ଚି ବୁଝାସୁଝା କରୁଥିଲେ ମଧ୍ୟ ଗ୍ରାମବାସୀମାନେ ଜିଦ୍ରେ ବର୍ତ୍ତମାନ ଅଟଳ ଅଛନ୍ତି। ଧର୍ମ ପରିବର୍ତ୍ତନ ଯୋଗୁଁ ଶବ ସତ୍କାର ହୋଇପାରୁନାହିଁ, ବାଧକ ସୃଷ୍ଟି ହୋଇଛି, ଗୋଟେ ଅଭାବନୀୟ ପରିସ୍ଥିତି ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି। ତେବେ ପୋଲିସ ବୁଝାଇବା ପରେ ବି ସେମାନେ ଶୁଣୁନାହାନ୍ତି। ଗ୍ରାମବାସୀମାନେ ନିଜ ଜିଦ୍ରେ ବର୍ତ୍ତମାନ ସମୟରେ ଅଟଳ ଅଛନ୍ତି। ଧର୍ମ ପରିବର୍ତ୍ତନ ଯୋଗୁଁ ଶବ ସତ୍କାରରେ ହୋଇପାରୁନାହିଁ। 3 ଦିନ ହେବ ଘରେ ମୃତଦେହ ପଡ଼ି ରହିଛି। ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ଗାଁ ମଶାଣିରେ ସତ୍କାର ପାଇଁ ବାରଣ କରାଯାଇଛି, କାହିଁକିନା ମୃତକ ଧର୍ମ ପରିବର୍ତ୍ତନ କରିଥିଲେ। ଛୁଟା ହାଁସଦା ବାର୍ଦ୍ଧକ୍ୟ କାରଣରୁ ତାଙ୍କର ମୃତ୍ୟୁ ହୋଇଥିଲା। ଯେହେତୁ 15 ବର୍ଷ ତଳେ ନିଜର ଧର୍ମ ପରିବର୍ତ୍ତନ କରିଥିଲେ। ପୁରା ଘଟଣାକ୍ରମ କ'ଣ, ପ୍ରସଞ୍ଜିତ ଦାସ ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି। ପ୍ରସଞ୍ଜିତ, ଧର୍ମ ପରିବର୍ତ୍ତନ ଯୋଗୁଁ 3 ଦିନ ହେବ ଘରେ ମୃତଦେହ ପଡ଼ି ରହିଛି ଏବଂ ପୋଲିସ ବରିଷ୍ଠ ଅଧିକାରୀ ବୁଝାଇବା ପରେ ବି ଗ୍ରାମବାସୀମାନେ ନିଜ ଜିଦ୍ରେ ଅଟଳ ଅଛନ୍ତି। କିଛି ସମସ୍ୟାର ସମାଧାନ ବାହାରିଲାଣି କି? ଗ୍ରାମବାସୀ କ'ଣ କହୁଛନ୍ତି, କାହିଁକି ଏଭଳି ସମସ୍ୟା?
ଯେଉଁଭଳି ଭାବେ ରାଇବଣିଆ ଥାନା ଅନ୍ତର୍ଗତ କାଳିକ ଗ୍ରାମ ପଞ୍ଚାୟତର ଆମେ କହିପାରିବା ଯୋଉ ଛୋଟା ହାଁସଦା ରହିଛନ୍ତି, ତାଙ୍କର 3 ଦିନ ପୂର୍ବରୁ ବାର୍ଦ୍ଧକ୍ୟ ଜନିତ କାରଣରୁ ମୃତ୍ୟୁ ହୋଇଥିଲା। କିନ୍ତୁ ବଡ କଥା ହେଉଛି ଧର୍ମାନ୍ତରୀକରଣ ବା ସେ ଯେହେତୁ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଥିଲେ, ସେ ନେଇକି ତାଙ୍କର ଯୋଉ ଶେଷକୃତ୍ୟ ରହିଛି ଗାଁରେ ତାକୁ ବିରୋଧ କରିଛନ୍ତି କିଛି ନିର୍ଦ୍ଦିଷ୍ଟ ଲୋକ ବା ଆମେ କହିପାରିବା କିଛି ଗ୍ରାମବାସୀ। ସେ 15 ବର୍ଷ ପୂର୍ବରୁ ମଧ୍ୟ ଯାହା ଜଣାପଡୁଛି ସେ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଥିଲେ ଏବଂ ତାଙ୍କର ପରିବାର ଯୋଉ ଅନ୍ୟମାନେ ରହିଛନ୍ତି ଗ୍ରାମବାସୀ ମାନେ, ସେମାନେ ଆଦିବାସୀ ସମ୍ପ୍ରଦାୟର, ଯାହାକୁ ନେଇକି ତାଙ୍କର ଶବଦାହକୁ ନିର୍ଦ୍ଦିଷ୍ଟ କିଛି ବ୍ୟକ୍ତି ଏବଂ ଗ୍ରାମବାସୀ ମାନେ ବିରୋଧ କରିଛନ୍ତି। ଘଟଣାକୁ ନେଇକି ଆମେ କହିପାରିବା ଗ୍ରାମରେ ଲୋକଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ଘଟଣାସ୍ଥଳରେ ରାଇବଣିଆ ପୋଲିସ ଏବଂ ଜଳେଶ୍ୱର ଏସଡିପିଓ ଯିଏ ରହିଛନ୍ତି ସୁବ୍ରତ କୁମାର ବେହେରା, ସେ ମଧ୍ୟ ପହଞ୍ଚି ବୁଝାସୁଝା କରିଛନ୍ତି। କିନ୍ତୁ ଯୋଉ ଲୋକମାନେ ରହିଛନ୍ତି ସେମାନେ ଏବେ ବି ମଧ୍ୟ ଜିଦ୍ରେ ଅଟଳ ରହିଥିବା ବେଳେ ପୋଲିସ ବର୍ତ୍ତମାନ ସମୟରେ ଅଧିକାରୀଙ୍କ ସହିତ ପହଞ୍ଚି ବୁଝାସୁଝା ଜାରି ରଖିଛି। ଏବଂ ଯୋଉ କଥା ସେମାନେ କହୁଛନ୍ତି ଯେ ଖ୍ରୀଷ୍ଟ ଧର୍ମକୁ ନେଇକି ଏଭଳି ତାଙ୍କର ଯୋଉ ଦେହର ମୃତଦେହ ରହିଛି ତାଙ୍କୁ ଶବଦାହ କରିବା ପାଇଁ ବାରଣ କରାଯାଉଛି, ତାକୁ ନେଇକି କିଭଳି ଭାବେ ଆଲୋଚନା ମାଧ୍ୟମରେ ସମାଧାନ କରାଯାଇ ପାରିବ ସେ ନେଇକି ବର୍ତ୍ତମାନ ସମୟରେ ଆଲୋଚନା ଜାରି ରହିଛି। ଯାହା ଜଣାପଡୁଛି ପୋଲିସ ସୂତ୍ରରୁ ଯେ ଖୁବ ଶୀଘ୍ର ଏ ସମସ୍ୟାର ସମାଧାନ ହେଇଯିବ ଏବଂ ବୁଝାସୁଝା ଜାରି ରହିଛି ଏବଂ ଆମେ କହିପାରିବା ତାଙ୍କର କିଭଳି ଶେଷକୃତ୍ୟ ହେବ ସେ ନେଇକି ବର୍ତ୍ତମାନ ସମୟରେ ଆଲୋଚନା ଜାରି ରହିଛି।
ଆଜି ବି ଅନ୍ଧବିଶ୍ୱାସର ଅନ୍ଧଗଳିରେ ମଣିଷ ରହିଛି ଏବଂ ଆଜି ଆମେ ବିଜ୍ଞାନ ଯୁଗରେ ପହଞ୍ଚିବା ପରେ ବି ଲୋକମାନେ ଆଜି ବି ବିଶ୍ୱାସ କରୁଛନ୍ତି। ଯୋଉଠି ବରିଷ୍ଠ ଅଧିକାରୀ ବୁଝାଉଛନ୍ତି, ପୋଲିସ ବୁଝାଉଛନ୍ତି, କିନ୍ତୁ ଗ୍ରାମବାସୀମାନେ ନିଜ ଜିଦ୍ରେ ଅଟଳ ଅଛନ୍ତି ଏବଂ ଯୋଉଥିପାଇଁ ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ପ୍ରସଞ୍ଜିତ କୁହାଯାଇପାରିବ କି?
ନିଶ୍ଚିତ ଭାବରେ ଯୋଉ କଥା ଆପଣ କହୁଥିଲେ ଏଟା ଗୋଟେ ବଡ କଥା। ଆଜି ଭଳି ବିଜ୍ଞାନ ଯୁଗରେ ମଣିଷ ଯେତେବେଳେ ଚନ୍ଦ୍ରରେ ପହଞ୍ଚିଛି, ବହୁତ କିଛି ବିଜ୍ଞାନରେ ସଫଳତା ପାଇଛି ଏବଂ ଏ ସମୟରେ 2026ରେ ଆମେ ପହଞ୍ଚିଲୁଣି, କିନ୍ତୁ ଏ ଯେହେତୁ ଅନ୍ଧବିଶ୍ୱାସ କଥା ଆଦିବାସୀ ସମ୍ପ୍ରଦାୟର ଲୋକ ବା ଗ୍ରାମାଞ୍ଚଳରେ ଆଜି ବି ରହିଛି, ତାକୁ ନେଇକି ଆମେ କହିପାରିବା ସମୟ ବିଳମ୍ବ ହଉଛି ବା ଆଲୋଚନାରେ ବର୍ତ୍ତମାନ ପର୍ଯ୍ୟନ୍ତ ସଫଳତା କିଭଳି ଭାବେ ପାଇପାରିବ ପୋଲିସ ପ୍ରଶାସନ ନେଇକି ବର୍ତ୍ତମାନ ସମୟରେ ଆଲୋଚନା ଜାରି ରହିଛି। ଆଗକୁ ଆମେ ଆଶା କରିବା ମଧ୍ୟ ପୋଲିସ ଯୋଉ ବୁଝାସୁଝା କରୁଛି ସେ ମାଧ୍ୟମରେ ସଫଳ ହବ ଆଲୋଚନା।
ତ ନିଶ୍ଚିତ ଭାବରେ ଆମେ ଆଶା କରିବା ପୋଲିସ ତୁରନ୍ତ ଏ ଦିଗରେ ପଦକ୍ଷେପ ନେଉ। କେମିତି 3 ଦିନ ହେବ ଯେହେତୁ ମୃତଦେହ ପଡ଼ି ରହିଛି, କେମିତି ସତ୍କାର କରାଯିବ ସେ ଦିଗରେ ପ୍ରୟାସ ମଧ୍ୟ କରାଯାଉ। ଆପଣ ମଧ୍ୟ ଖବର ଉପରେ ନଜର ରଖିଥାନ୍ତୁ ପ୍ରସଞ୍ଜିତ।